ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସ୍ୱାମୀ ଯାଇଥିଲେ ହାଟକୁ ଆଉ ହାଟରୁ ପାସ୍ତା ଆଣିଲେ। ମୋତେ କହିଲେ କି ପାସ୍ତା ଆଣିଛି, ପାସ୍ତା କର। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜରି ଖୋଲିଦେଲାକୁ ଦୁଇଟା ମସଲା ବାହାରିଲା ଆଉ ଇଏ ହେଉଛି ପାସ୍ତା। ଆଗରୁ କେବେ ଦେଖିନଥିଲି, ଶୁଣିଥିଲି କେବଳ ପାସ୍ତା ବୋଲିକି। ତ ଆଶ୍ଚର୍ଯ୍ୟ ହୋଇକି ଟିକେ ଖେଳେଇ ଖେଳେଇକି ଦେଖୁଛି। ଦେଖନ୍ତୁ, ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି ଏତେ ଟିକି ଟିକି ପାସ୍ତା କେମିତି ହେବ ଆଉ କେମିତି ଲାଗିବ? ତ ଏମିତି ଦେଖିଲା ଭିତରେ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ପଳେଇ ଆସିଲେ କି କହିଲେ ପାସ୍ତା କଲୁ? ମୁଁ ତ ସାଙ୍ଗେ ସାଙ୍ଗେ ଦେଖୁଛି ଖେଳେଇକି କି କେମିତି କରିବି, କ'ଣ କରିବି। ତ ତାଙ୍କୁ ପଚାରିଲି, ଏଡ଼େ ଟିକି ଟିକି କେମିତି ହେବ? କି କହିଲେ କି ଗରମ ପାଣିରେ ପକେଇ କର, ବହୁତ ବଢ଼ିଆ ହେବ ଆଉ ଭଲ ବି ଲାଗିବ। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ପାସ୍ତା କରିବା ପାଇଁକି। ଆଉ କେମିତି କରିଛି ଚାଲନ୍ତୁ ଦେଖିବା। ସାଙ୍ଗେ ସାଙ୍ଗେ ପାସ୍ତା କରିବା ପାଇଁ ବାହାରି ପଡ଼ିଲି ଆଉ ମୋ ସ୍ୱାମୀ କହିଲେ କି ନା ନା, ସବୁ ଯାକ କରନା, କ'ଣ ଗାଁ ଖୁଆଇବୁ? ତ ଅଳ୍ପ କିରି ନେ ଆଉ ଅଳ୍ପ କର, ବହୁତ ସିଏ ଫୁଲିଗଲେ ବହୁତ ହେବ। ତ ସାଙ୍ଗେ ସାଙ୍ଗେ ମୁଁ ମୁଠା ମୁଠା କରିକି ଥାଳିକି କାଢ଼ିଦେଲି। ଥାଳି କାଢ଼ିଦେଲି। ଦେଖନ୍ତୁ, ଏତିକି ନେଇଛି ମୁଁ ପାସ୍ତା କରିବା ପାଇଁକି। ତ ଏପଟେ ପାସ୍ତା କାଢ଼ିଲା ଭିତରେ ଏପଟେ ଗୋଟେ କଢ଼େଇରେ ପାଣି ବସେଇଦେଲି। ପାଣି ଟିକେ ଫୁଟି ଆସିଲେ ପାସ୍ତାକୁ ଆମେ ପକାଇଦେବା। ଦେଖନ୍ତୁ, ପାସ୍ତା କେମିତି ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି। ମୁଁ ତ ଭାବି ଭାବିକି ହେଉଛି। ତ ତା ଭିତରେ ପରିବା ଦୁଇଟା ପକାଇବି ବୋଲି ଭାବିଲି। ଆଉ ପରିବା ଦେଖନ୍ତୁ, କୋବି ନେଇଯାଇଛି ଆଉ ବିନ୍ ଛୁଇଁ ନେଇଛି। ଆରେ ସବୁଯାକ ବିନ୍ ଛୁଇଁ ପକାଇବିନି, ଦୁଇଟା ପକାଇବି। ଆଉ ଛୋଟ ଗାଜରଟେ ଥିଲା, ତାକୁ ବି ପକାଇଦେବି। ଏସବୁ ପକାଇକି ମୁଁ ଆଜି ପାସ୍ତା ତିଆରି କରିବି। ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ବିନ୍ ଛୁଇଁକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ତାପରେ ଗାଜରକୁ କାଟି ଦେଇଛି। ଆଉ ଏପଟେ ବଡ଼ ବଡ଼ ପିଆଜ ଦୁଇଟା ନେଇକି ତାକୁ ବି ସରୁ ସରୁ କରି କାଟି ଦେଇଛି। ଆଉ କଞ୍ଚା ଲଙ୍କା ତିନିଟା ବଡ଼ ବଡ଼ କରି ପିସ୍ କରିଦେଇଛି, କାରଣ ରାଗ ଟିକେ କମ୍ ଖାଆନ୍ତି ତ ସେଥିପାଇଁକି। ଆଉ ଧନିଆ ପତ୍ର ଏଠି ମୁଁ କଟି ଧନିଆ ପତ୍ର ନେଇଛି। ତ ଦେଶୀ ଧନିଆ ପତ୍ର ପାଇଁକି ଟାଇମ୍ ମିଳିଲାନି, ତ ବାଇରେ ଆମର ପ୍ରବଳ କଟି ଧନିଆ ପତ୍ର ଥିଲା, ସେଥିରୁ ଦୁଇଟା ଛିଣ୍ଡେଇ ଆଣିଛି ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଏପଟେ କୋବିକି ବି ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଯେମିତି ପାସ୍ତାରେ ଭଲ ଭାବରେ ମିଶିଯିବ। ଏସବୁକୁ ଦେଖନ୍ତୁ କେମିତି କାଟିକି ଆଉ ଥାଳିରେ ଭଲ ଭାବରେ ଖଞ୍ଜି ଦେଇଛି, ଯେମିତିକି ମୋତେ ପଛରେ ହଇରାଣ ହେବାକୁ ପଡ଼ିବନି। ତ ସେଇ ଟାଇପ୍ର ପୁରା ଥାଳିରେ ଖଞ୍ଜିକି ରଖିଦେଇଛି। ଆଉ ଏପଟେ ଗୋଟେ କଢ଼େଇ ବସେଇଥିଲି ପାଣି ଫୁଟିବା ପାଇଁକି। ପାଣି ବି ଫୁଟି ଆସିଲାଣି। ଦେଖନ୍ତୁ କେମିତି ପାଣି ଫୁଟୁଛି। ଏବେ ଆମେ ପାସ୍ତାକୁ ସେ ଗରମ ପାଣିରେ ପକାଇଦେବା। ପାଣିରେ ପକାଇଦେଲି, ପାଣିରେ ସାଙ୍ଗେ ସାଙ୍ଗେ ଭୁରଭୁର ହେଇ ଉଠିଲା। ତ ମୁଁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଗଲି। ତ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଟିକେ ଗୋଳେଇ ଦେଲି, କାଳେ କଢ଼େଇରେ ଲାଗିଯିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଳେଇ ଦେଇକି 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁକି ଛାଡ଼ିଦେଲି। 10 ମିନିଟ୍ ପରେ ଦେଖିବା ଆମ ପାସ୍ତାଟା କେମିତି ହେଇଛି। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ମୁଁ ଟିକେ ଚାମଚରେ ଗୋଳେଇକି ଦେଖିଲି, ପାସ୍ତାଟା ପୁରା ସିଝିକି ଫୁଲି ଯାଇଛି। ଆଉ ମନରେ ଟିକେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଟିକେ ଟିକେ ହେଇଥିଲା କିନ୍ତୁ ଏବେ ବଡ଼ ବଡ଼ ହେଇଯାଇଛି। ତ ଆଜି ସନ୍ଧ୍ୟାବେଳ ଖାଇବାଟା ବହୁତ ବଢ଼ିଆ ଭାବରେ ଜମିଯିବ। ତ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ଗୋଳେଇକି ଦେଖିଲି କି ଭଲ ଭାବରେ ପାସ୍ତାଟା ସିଝି ଯାଇଛି। ତ ସାଙ୍ଗେ ସାଙ୍ଗେ ଛାଣିବା ପାଇଁକି ଲାଗି ପଡ଼ିଲି। ସାଙ୍ଗେ ସାଙ୍ଗେ ପାସ୍ତାକୁ ଅଲଗା ଜାଗାକୁ ଛାଣିଲି। ସବୁଯାକ ଧଳା ଥିଲା, କିନ୍ତୁ ଗୋଟେ କଲର୍ ଦିଆଥିଲା। ଦେଖନ୍ତୁ, ଗୋଟେ କଲର୍ ଦିଆଅଛି ଆଉ ତା ଭିତରେ ବହୁତ ସୁନ୍ଦର ଦେଖାଯାଉଛି, କାରଣ ସବୁଯାକ ହ୍ୱାଇଟ୍ ହ୍ୱାଇଟ୍ ଆଉ ଭିତରେ ଗୋଟେ ରହିଯାଇଛି ଅରେଞ୍ଜ କଲର୍, ଯେମିତି ଲାଗୁଛି ଫୁଲ ଟାଇପ୍ର। ତ ମନେ ଟିକେ ଖୁସି ଆସିଗଲା, ବହୁତ ବଢ଼ିଆ ଲାଗିଲା। ସାଙ୍ଗେ ସାଙ୍ଗେ ପାସ୍ତାକୁ ଛାଣି ଦେଇକି ଅଲଗା ଜାଗାକୁ ଓଜାଡ଼ିଦେଲି। ଆଉ ଦେଖନ୍ତୁ, କେତେ ଭଲ ଭାବରେ ସିଝି ବି ଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ସବୁଯାକ ହ୍ୱାଇଟ୍, ଗୋଟିଏ ହେଉଛି ଅରେଞ୍ଜ କଲର୍, ଯେମିତି ଫୁଲ ଟାଇପ୍ର ହେଇଛି। ତ ଦେଖିକି ବହୁତ ଖୁସି ଲାଗିଲା। ଏପଟେ କଢ଼େଇ ବି ବସେଇଦେଲି, ତତେଇ ଦେଲି ଟିକେ କଢ଼େଇ। କଢ଼େଇ ଟିକେ ତାତି ଆସିଲା ପରେ ସେଥିରେ କିଛି ତେଲ ମୁଁ ନେଇଗଲି। ତେଲ ନେଇଗଲି ଆଉ 2 ମିନିଟ୍ ପାଇଁ ତେଲକୁ ଛାଡ଼ି ଦେଇଛି ଟିକେ ଗରମ ହେବା ପାଇଁକି। ତେଲ ଟିକେ ଗରମ ଆସିଗଲେ ଆମେ ଯେଉଁ କଟା ପିଆଜ ରଖିଥିଲେ ସେଥିରେ ପକାଇବା। ଦେଖନ୍ତୁ, ତେଲ ହାଲକା ଉପରେ ଗରମ ହେଇ ଆସିଲାଣି।
ଏବେ ଯେଉଁ ଆମେ କଟା ପିଆଜ ରଖିଥିଲେ, ତେଲରେ ପକାଇଦେବା। ଦେଖନ୍ତୁ, କଟା ପିଆଜ ତେଲରେ ପକାଇଦେଲି। ଆଉ ପିଆଜ ଟିକେ ଜରଜର ହେଇ ଆସିଲା, ସେଥିପାଇଁ ମୁଁ ଟିକେ ଦୂରକୁ ଘୁଞ୍ଚି ଆସିଲି। ଏବେ ପିଆଜକୁ ଟିକେ ଗୋଳେଇ ଦେଲି ଆଉ 5 ମିନିଟ୍ ପାଇଁକି ଛାଡ଼ିଦେଲି ପିଆଜ ଟିକେ ଜରିବା ପାଇଁକି। ପିଆଜକୁ ପକାଇଦେଲି ଆଉ ଲଗାତାର ଗୋଳେଇବାରେ ଲାଗି ପଡ଼ିଲି, କାରଣ ପିଆଜଟା ପୋଡ଼ିଗଲେ ପାସ୍ତାଟା ଭଲ ଲାଗିବନି ଆଉ ତା'ର ଟେଷ୍ଟଟା ବି ଭଲ ଆସୁନି। ସେଥିପାଇଁ ପିଆଜକୁ ପକାଇଦେଲି। ଟିକେ କଲର୍ ଆସିଗଲା ପରେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ଏଠି କଲର୍ ବି ଆସିଗଲାଣି ପିଆଜର। ଏବେ ଯେଉଁ ଆମେ କଟା କଞ୍ଚା ଲଙ୍କା ରଖିଥିଲେ, ତାକୁ ପକାଇଦେବା ଏଥିରେ। କଟା କଞ୍ଚା ଲଙ୍କା ପକାଇଦେଲେ ଆଉ ଯେଉଁ ପରିବା କଟା ରଖିଥିଲେ ଆମେ, ସେସବୁକୁ ବି ଏକା ଏକରେ ପକାଇଦେବା। ପରିବା ସବୁ ପକାଇଦେଲେ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ପିଆଜ ଆଉ ପରିବା ଭଲ ଭାବରେ ଟିକେ ଜରି ଆସିଲେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେବା। ଏବେ ପରିବାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପରିବା ଟିକେ ଭାଜି ହେଇଗଲାଣି। ଆଉ ବେଶୀ ଭାଜିଲେ ଭଲ ଲାଗିବନି, ତ ଟିକେ ଭାଜି ହେଇ ଆସିଲାଣି। ଏଥିରେ ଆମେ ଟିକେ ମସଲା ଗୁଣ୍ଡ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଆଗରୁ କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ଲଙ୍କାଗୁଣ୍ଡ ଟିକେ କମ୍ ନେଉଛି। ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ଚିକେନ୍ ମସଲା। ଚିକେନ୍ ମସଲା ପକାଇଲେ ପାସ୍ତାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି, ସେଥିପାଇଁ ହାଫ୍ ଚାମଚ ନେଇଛି ଚିକେନ୍ ମସଲା। ମସଲା ଗୁଣ୍ଡ ପକାଇଦେଲେ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଳା ହେଇଯାଇଛି ଆଉ କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଏବେ ଟମାଟର ସସ୍ ଟିକେ ପକାଇଦେବା। ଟମାଟର ସସ୍ ପକାଇଲେ ମିଠାଳିଆ ମିଠାଳିଆ ଲାଗିବ, ଖଟାଳିଆ ଆଉ ରାଗୁଆ ରାଗୁଆ, ଲୁଣିଆ ଲୁଣିଆ ଲାଗିବ, ବହୁତ ବଢ଼ିଆ ଲାଗିବ ପାସ୍ତାଟା ଖାଇବା ପାଇଁକି। ଟମାଟର ସସ୍ ପକାଇଦେଲେ ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏସବୁ ପକାଇ ଦେଇକି ଆଉ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଟିକେ ଗୋଳେଇଦେବା। ଦେଖନ୍ତୁ, ଗୋଳେଇ ହେଇଗଲା। ଆଉ ଏଥିରେ ବେଶୀ ପାଣି ବି ଦେବାନି, ଅଳ୍ପ ହାଲକା ଉପରେ ପାଣି ଟିକେ ଛିଞ୍ଚିଦେବା, କାରଣ ବେଶୀ ପରିବା ସିଝିଗଲା ପରେ ଭଲ ଲାଗିବନି, କାଦୁଆ କାଦୁଆ ଲାଗିବ। ଟିକେ କଞ୍ଚାଳିଆ ରହିଲେ ଭଲ ଲାଗିବ, ସେଥିପାଇଁ ହାଲକା ଉପରେ ପାଣି ଟିକେ ଦେଇଦେବା। ଅଳ୍ପ ପାଣି ଦେଇଦେଲେ, ବେଶୀ ପାଣି ଦେଲେ ପାସ୍ତାଟା ଭଲ ଲାଗିବନି, କାରଣ କାଦୁଆ କାଦୁଆ ହେଇଯିବ ଆଉ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଦେଇକି 5 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା, ଟିକେ ପରିବା ଆଉ ମସଲା ଟିକେ ଖାଇବା ପାଇଁକି, ସିଝିବା ପାଇଁକି। 5 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବେସର ଆଉ ମସଲା ଗୁଣ୍ଡ, କୋବି, ଗାଜର ବଢ଼ିଆ ଭାବରେ ସିଝି ବି ଯାଇଛି। ବହୁତ ବଢ଼ିଆ କଲର୍ ଆସୁଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଟିକେ ବିନ୍ ଛୁଇଁ ଜରିଆ ପର୍ଯ୍ୟନ୍ତ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ସିଝିଗଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଯେଉଁ ପାସ୍ତା ସିଝେଇକି ରଖିଥିଲେ, ଏବେ ସେଥିରେ ଦେଇଦେବା। ପାସ୍ତା ପକାଇଦେଲେ ଏବେ 2-3 ମିନିଟ୍ ଖଣ୍ଡେ ଭଲ ଭାବରେ ଗୋଳେଇବା, ଯେମିତିକି ପାସ୍ତାଟା ମସଲା ଖାଇବ, ତା ଭିତରେ ପଶିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଇଥିପାଇଁକି ଟିକେ ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭଲ ଭାବରେ ଗୋଳେଇବାକୁ ଲାଗି ପଡ଼ିଲି ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଳେଇ ବି ଦେଲି। ଏବେ ଆମେ ଯେଉଁ ପାସ୍ତା ମସଲା ରଖିଥିଲେ, ଏବେ ତା ଉପରେ ଛିଞ୍ଚିଦେବା। ପାସ୍ତା ମସଲା ଛିଞ୍ଚିଦେଲେ ଏବେ ଆଉ ଟିକେ ଗୋଳେଇଦେବା ଭଲ ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସୁଛି ଆଉ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଏବେ କଟା ଧନିଆ ପତ୍ର ରଖିଥିଲି ପଛରେ ଛିଞ୍ଚିବା ପାଇଁକି, ତ ଏବେ ଟିକେ ଛିଞ୍ଚିଦେବା ଆଉ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ପୁରାପୁରି ରେଡ଼ି ହେଇସାରିଛି ଆମର ପାସ୍ତା, ସାଧା ପାସ୍ତା। ଆଉ କମ୍ ସମୟ ଭିତରେ ବହୁତ ଟେଷ୍ଟି ପାସ୍ତା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ରେଡ଼ି ହେଇଯାଇଛି ଆମର ପାସ୍ତା।
ଦେଖନ୍ତୁ, ପାସ୍ତା ଏବେ ରେଡ଼ି ହେଇସାରିଛି। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଦେଖିଲେ ଆମ ଭିଡ଼ିଓଟା, ଆପଣମାନେ ବି ଏମିତି ଘରେ ପାସ୍ତା ବନାନ୍ତୁ, ଖାଆନ୍ତୁ, ଦେଖିବା କେତେ ଟେଷ୍ଟ ଲାଗୁଛି। କମ୍ ସମୟ ଭିତରେ ବହୁତ ସୁନ୍ଦର ପାସ୍ତା ତିଆରି ହେଇଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି କରିବା ପାଇଁକି, ଆଉ ଖାଇବାକୁ ତ ବହୁତ ଟେଷ୍ଟ ହେଇଥିବ। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି, ଟମାଟୋ ସସ୍ ଟିକେ ଉପରେ ପକାଇ ଦେଇଛି, ଧନିଆ ପତ୍ର ପକାଇ ଦେଇଛି, ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିହାତି ଜଣାଇବେ। ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।